ଏବେ ହିଁ ସବୁକିଛି ଜଣା ପଡ଼ିଯିବ।
କପାଲା ଚିଲ ହେନରୀ ଚିଲକୁ ଜଙ୍ଗଲର ରାଜା ସିଂହ ପାଖକୁ ନେଇକି ଚାଲିଗଲା। ଜଙ୍ଗଲର ରାଜା ସିଂହ କପାଲା ଚିଲକୁ ଦେଖି ଅଜବ ଭାବେ ସେ ଆଶ୍ଚର୍ଯ୍ୟ ହେଇ ଡରିଗଲା।
କିଏ ତମେ? ମୁଁ ମୋର ଜଙ୍ଗଲର ସମସ୍ତଙ୍କୁ ଚିହ୍ନୁଛି। ତମେ ଜଙ୍ଗଲର ନୁହେଁ।
ଆପଣ ଠିକ୍ କହିଲେ ମହାରାଜ, ମୁଁ ହେନରୀ ପକ୍ଷୀର ଦୂରର ସମ୍ବନ୍ଧୀ। ମୁଁ ଅନ୍ୟ ଜଙ୍ଗଲରେ ରହୁଛି।
ଏଇଠି କେମିତି ଆସିଲ?
ମହାରାଜ, ଆପଣ ତ ଜାଣୁଛନ୍ତି ଏବେ ବର୍ଷାର ସମୟ ଚାଲୁଛି ଆଉ ଆମ ପକ୍ଷୀମାନଙ୍କର ଖରାପ ଅବସ୍ଥା। ଗୋଟେ ଅନୁରୋଧ ଅଛି, ଯେତେ ସମୟ ବର୍ଷା ବନ୍ଦ ହଉନି ସେତିକି ସମୟ ଆମମାନଙ୍କୁ ସ୍ଥଳରେ ଥିବା ପଶୁମାନଙ୍କ ଘରେ ଟିକେ ଜାଗା ଦେଇଦିଅନ୍ତୁ।
ଆରେ, ତମ ମୁଣ୍ଡ ଖରାପ ହେଇଯାଇନି ତ? ସ୍ଥଳରେ ଥିବା ବେଶୀ ମାଂସାହାରୀ। ପକ୍ଷୀମାନଙ୍କୁ ଘରରେ ଦେଖିକି ତାଙ୍କୁ ଖାଇବାର ଇଚ୍ଛା ହେଇପାରେ। ଜଙ୍ଗଲ ସନ୍ତୁଳନ ହରେଇବ। ମୁଁ ଏମିତି କରିପାରିବିନି। ତମେ ଏବେ ଯାଇପାର।
କପାଲା ଚିଲ ହେନରୀ ଚିଲକୁ ସେଇ ଜାଗାରୁ ଉଡ଼େଇ ନେଇ ଚିଲମାନଙ୍କର ଦଳ ପାଖକୁ ପୁଣି ଫେରିଆସିଲା।
ଦେଖିଲ ତମେମାନେ, ତମ ଜଙ୍ଗଳର ରାଜା ତମମାନଙ୍କୁ ସାହାଯ୍ୟ କରିବାରେ ପୂରା ମନା କରିଦେଲେ।